ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଏମ୍ଆର୍ଏସ୍ ରେସିପି ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ସୁପର ଟେଷ୍ଟି ଚିକେନ୍ ଆଳୁ ଝୋଳ। ବହୁତ ସହଜ ଉପାୟରେ ବନେଇବା। ଆପଣ ଏ ରେସିପିକୁ ନିଶ୍ଚୟ ଟ୍ରାଏ କରିବେ। ତେବେ ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିବା। ତ ସେଥିପାଇଁ ମୁଁ 500 ଗ୍ରାମ ଚିକେନ୍ ନେଇଛି ଆଉ ଏହାକୁ ଭଲ ଭାବରେ 2-3 ଥର ପାଇଁ ଧୋଇ ନେଇଛି। ମୁଁ ଆଜି ପ୍ରେସର କୁକରରେ ବନେଇବି। ପ୍ରେସର କୁକରରେ ପାଖାପାଖି 5-6 ଚାମଚ ରିଫାଇନ୍ ତେଲ ଦେଇଦେଉଛି। ତାପରେ ଏଥିରେ ଗୋଟା ମସଲା ପକାଇବା। ତାପରେ ଏଥିରେ ପିଆଜ ଆଡ଼୍ କରିବା। ମୁଁ ଏଠି 3ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ମୋଟା ମୋଟା କରି କାଟି ନେଇଛି। ତା ସହିତ ଗୋଟା ରସୁଣକୁ ଏଥିରେ ପକାଇଦେବା। ପିଆଜକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବେ, ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବେ। ତ ଏଠି ଆପଣ ଦେଖିପାରୁଥିବେ ଲାଇଟ୍ ବ୍ରାଉନ୍ କଲର୍ ହୋଇଯାଇଛି। ତାପରେ ଗୋଟେ ବଡ଼ ଚାମଚ ଅଦା ରସୁଣ ଛେଚା ଏଥିରେ ପକାଇ ଦେଉଛି। ଏବେ ଅଦା ରସୁଣ ପେଷ୍ଟକୁ କିଛି ସେକେଣ୍ଡ ଫ୍ରାଏ କରିନେବେ। ଏବେ ଏଥିରେ ଚିକେନକୁ ଦେଇଦେବେ। ଚିକେନକୁ ଏବେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଭଲ ଭାବରେ ଟିକେ ଭାଜି ହେଇଗଲାଣି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତା ସହିତ ଅଧ ଚାମଚ ହଳଦୀ ଗୁଣ୍ଡ ପକାଇଦେବା। ଏବେ ଏଥିରେ ଅଧ ଛୋଟ ଚାମଚ ଲଙ୍କା ଗୁଣ୍ଡ ପକାଇ ନେଉଛି। ତାପରେ ଏଥିରେ ଦେଇଦେବା ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ। ଆଉ ଏହାକୁ ଭଲ ଭାବରେ କଷି ନେବା। କଷେଇ ସାରିଲା ପରେ ଏବେ ଚିକେନକୁ କଭର କରିକି କୁକ୍ କରିନେବେ, ଯାହାଦ୍ୱାରା ଚିକେନରୁ ପାଣି ବାହାରିଯିବ। ଦେଖନ୍ତୁ, ଚିକେନରୁ ପାଣି ବାହାରି ଯାଇଛି। ଏବେ ୟାକୁ ଭଲ ଭାବରେ ଗୋଳେଇ ନେବା। ଦେଖିପାରୁଥିବେ କେତେ ବଢ଼ିଆ କଲର୍ ମଧ୍ୟ ଆସିଗଲାଣି। ତାପରେ ଏଥିରେ ଦେଇଦେଉଛି ଅଳ୍ପ ଗୋଲମରିଚ ଗୁଣ୍ଡ, ଅଧ ଚାମଚ ମିଟ୍ ମସଲା, କଟା ହେଇଥିବା ଗୋଟେ ଟମାଟରକୁ ପକାଇଦେବା। ଏବେ କ'ଣ କରିବେ ନା, ଏଇ ସମୟରେ ଦୁଇଟି ଆଳୁକୁ ମୁଁ ଏମିତି ସାଇଜରେ କାଟି ନେଇଥିଲି, ତାକୁ ଏଥିରେ ପକାଇକି କଷି ନେଉଛି ଭଲ ଭାବରେ। ମୁଁ ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ କଷି ନେବି 5-6 ମିନିଟ୍ ପାଇଁ। ଏବେ ଏଥିରେ ଗୋଟେ ଚାମଚ ନନଭେଜ୍ ପେଷ୍ଟ ପକାଇ ନେଉଛି ଆଉ ଏହାକୁ ଭଲ ଭାବରେ ଗୋଳେଇ ନେବି। ଆଉ ଏହାକୁ ଆଉ ଥରେ କଭର କରିକି ଭଲ ଭାବରେ କଷି ନେବା। ଦେଖିପାରୁଥିବେ ଆମର ପାଖାପାଖି 80% ସିଝିଗଲାଣି। ଦେଖନ୍ତୁ କେତେ ବଢ଼ିଆ କଲର୍ ମଧ୍ୟ ଆସିଗଲାଣି। ଏବେ ଏଥିରେ ପାଣି ଦେଇକି ଭଲ ଭାବରେ ଗୋଳେଇ ନେବା। ଏବେ ୟାକୁ କଭର କରିକି ହାଇ ଫ୍ଲେମ୍ରେ 3ଟି ହୁଇସିଲ୍ ଦେବେ। ତିନୋଟି ହୁଇସିଲ୍ ପରେ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଏବେ ଏହାର କଭର ଖୋଲିକି ଦେଖିବା। ତ ଏଠି ଆପଣ ଦେଖିପାରୁଥିବେ ଚିକେନ୍ ବି ଭଲ ଭାବରେ ସିଝି ଯାଇଛି। ଏଠି ଆଲୁ ମଧ୍ୟ ପରଫେକ୍ଟ ସିଝିଛି। ୟାକୁ ଆପଣ ଗରମା ଗରମ ଭାତ ସହିତ ସର୍ଭ କରନ୍ତୁ। ଆଉ ଆପଣଙ୍କ ରେସିପିଟି କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତେବେ ଲାଇକ୍ କରିବେ, ସେୟାର କରିବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।